ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ଓଡ଼ିଶାର ମଦୁଆମାନଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ମଦ ଦାମ 10ରୁ 15 ଟଙ୍କା ମହଙ୍ଗା ହେଲା, ଯାହାଦ୍ୱାରା ଆଜିଠାରୁ ମଦ କିଣିଲେ ଅଧିକ ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କ ସହ କଲେ କୃଷି କ୍ଷେତ୍ରକୁ ନେଇ ବଡ଼ ଚୁକ୍ତି। ଇଣ୍ଡୋନେସିଆକୁ ଶସ୍ତାରେ ୟୁରିଆ ଓ ଡିଏପି ସାର ଯୋଗାଇ ଦେବେ ମୋଦି ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ବର୍ଷା। ଆସନ୍ତା 16 ତାରିଖରୁ ଓଡ଼ିଶାରେ ସୃଷ୍ଟି ହେବ ନୂଆ ଘୂର୍ଣ୍ଣିବଳୟ। ଆଜି ଏହି ସବୁ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ସେପଟେ ଆଜି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଯାଜପୁର, ବାଲେଶ୍ୱର, ମାଲକାନଗିରି, ସମ୍ବଲପୁର, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ମା ପାଇଁ ଗଛଟିଏ ଲଗାଇବା ପାଇଁ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ଆହ୍ୱାନ। କହିଲେ, ଚଳିତ ବର୍ଷ 9 ଲକ୍ଷରୁ ଅଧିକ ବୃକ୍ଷରୋପଣ କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କ ସହ ବଡ଼ ଚୁକ୍ତି କଲେ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆରେ ଖୋଲିବ ଆଇଆଇଏମ୍ ବେଙ୍ଗାଲୁରୁର ପ୍ରଥମ ବିଦେଶୀ କ୍ୟାମ୍ପସ, ଯାହାଦ୍ୱାରା ଭାରତର ପାଠ ପଢ଼ିବେ ଇଣ୍ଡୋନେସିଆର ଯୁବ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜମି ପଞ୍ଜୀକରଣ ନିୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ପରିବର୍ତ୍ତନ। ଏଣିକି ସମ୍ପୂର୍ଣ୍ଣ କ୍ୟାସଲେସ୍ ହେବ ଜମି କିଣା ବିକା, ହଟିବେ ମଝିରେ ଦଲାଲ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କ ସହ କଲେ ଏଆଇ ଚୁକ୍ତି। ଇଣ୍ଡୋନେସିଆରେ ଏଆଇ ପ୍ଲାଣ୍ଟ ବସାଇବ ଭାରତ, ଯାହାଦ୍ୱାରା ଭାରତ ହେବ ଏଆଇ କ୍ଷେତ୍ରରେ ବିଶ୍ୱରେ ଶକ୍ତିଶାଳୀ। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ବନ୍ୟା ପରିସ୍ଥିତି। ବୈତରଣୀର ଶାଖା ନଦୀରେ ସୃଷ୍ଟି ହେଲା ଦୁଇଟି ଘାଇ। ଯାଜପୁରର ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି, ଲୋକେ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଶିଶୁ ବାଟିକାରେ ନିଯୁକ୍ତ ହେବେ 7234 ନୂଆ ଶିକ୍ଷକ। ମାସିକ ମିଳିବ 26,200 ଟଙ୍କା ଦରମା। ଅର୍ଥାତ୍ ଖୁବ୍ ଶୀଘ୍ର ଓଡ଼ିଶାରେ 7000ରୁ ଅଧିକ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଶିଶୁ ବାଟିକାରେ ମିଳିବ ନୂଆ ଚାକିରି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। ହର୍ମୁଜ ପ୍ରଣାଳୀରେ ଇରାନ କଲା ପୁଣି ବଡ଼ ଆକ୍ରମଣ। ଦୁଇଟି ଜାହାଜକୁ କଲା ମିସାଇଲ ମାଡ଼। ବିପଦରେ ଶାନ୍ତି ଚୁକ୍ତି, ଭାରତକୁ ଆସିପାରିବ ନାହିଁ ଏବେ ଅଶୋଧିତ ତୈଳ। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ ହେଲା ବରଗଡ଼ ଜିଲ୍ଲା। ଘରେ ଘରେ ଆଣ୍ଠୁଏ ପାଣି, ଜନଜୀବନ ଅସ୍ତବ୍ୟସ୍ତ। ବରଗଡ଼ ଜିଲ୍ଲାରେ ବନ୍ୟା ପରିସ୍ଥିତି, ଲୋକଙ୍କୁ ମିଳୁନି ଶୁଖିଲା ଖାଦ୍ୟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଣ୍ଡୋନେସିଆ ସରକାର ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ଶାସନରେ ଇଣ୍ଡୋନେସିଆର ହୋଇଛି ଅଧିକ ବିକାଶ ବୋଲି ଇଣ୍ଡୋନେସିଆ ରାଷ୍ଟ୍ରପତି କହିଛନ୍ତି। ପରବର୍ତ୍ତୀ ଖବର, ଶେଷରେ ବନ୍ଦ ହୋଇଯିବ ରୁଷ ୟୁକ୍ରେନ ଯୁଦ୍ଧ। ପୁଣି ଆଲୋଚନା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେଲେ ରାଜି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ଷ୍ଟିଲ୍ ଓ ସିମେଣ୍ଟ ଦର ନିର୍ଦ୍ଧାରଣରେ ଚଳିବନି ମନମାନି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆସିବ ନୂଆ ଏସ୍ଓପି। ଅର୍ଥାତ୍ ଓଡ଼ିଶାର ଏବେ ସମସ୍ତ ଦୋକାନରେ ସିମେଣ୍ଟ ଓ ଷ୍ଟିଲ୍ ଦର ସରକାର ନିର୍ଦ୍ଧାରଣ କରିବେ। କୌଣସି ଦୋକାନୀ ମନ ଇଚ୍ଛା ଆଉ ସିମେଣ୍ଟ ଦାମ ନେଇପାରିବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ନବୋଦୟ ବିଦ୍ୟାଳୟ ପାଇଁ ଆବେଦନ ଆଜିଠାରୁ ଆରମ୍ଭ ହେଲା।
ନଭେମ୍ବର 28 ତାରିଖରେ ହେବ ଏଣ୍ଟ୍ରାନ୍ସ ପରୀକ୍ଷା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ, ଭାରତ ଉପରେ ମିସାଇଲ ମାଡ଼ କରିବ ପାକିସ୍ତାନ। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଦେଲେ ଚେତାବନୀ। ସେପଟେ ସିନ୍ଧୁ ନଦୀ ଜଳ ଦଉନି ଭାରତ, ଯାହାରି ଫଳରେ ପାକିସ୍ତାନରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକମାନେ। ତେଣୁ ସିନ୍ଧୁ ନଦୀ ଜଳ ପାଇଁ ପାକିସ୍ତାନ ଭାରତ ଉପରେ କରିବ ମିସାଇଲ ମାଡ଼। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ବନ୍ୟାର ବିପତ୍ତି, ପାଣିରେ ବୁଡ଼ିଲା ଶହ ଶହ ଏକର ଚାଷ ଜମି, ଚାଷୀ ହେଲେଣି ହନ୍ତସନ୍ତ। ସେପଟେ ଲଗାଣ ବର୍ଷା ଏବେ କେନ୍ଦ୍ରାପଡ଼ା ଚାଷୀଙ୍କ ମେରୁହାଡ଼ ଭାଙ୍ଗି ଦେଇଛି। ବର୍ଷକର ପରିଶ୍ରମ ଆଖି ଆଗରେ ନଷ୍ଟ ହେବାକୁ ଯାଉଛି। ଅଧିକ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷ ଜମି ଏବେ ଜଳମଗ୍ନ ହୋଇଛି। ଫଳରେ ବର୍ଷା ଜଳ ଚାଷ ନଷ୍ଟ କରୁଥିବାର ଜଣାପଡ଼ିଛି। ଖବର, ଇଣ୍ଡୋନେସିଆ ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ସମ୍ବୋଧନ। କହିଲେ, ରାମାୟଣ, ମହାଭାରତ ଏବଂ ନାଲନ୍ଦା ଆମକୁ ଯୋଡ଼ିଥାଏ। ତେଣୁ ରାମାୟଣ ମହାଭାରତ ପଢ଼ିବା ପାଇଁ ସାରା ବିଶ୍ୱବାସୀଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ ଗାଡ଼ି ଚାଳକଙ୍କର ଫିଟନେସ୍ ପ୍ରମାଣପତ୍ର ନାହିଁ, ସେମାନେ ଏବେ ଜୋରିମାନା ଟଙ୍କା ଦେବା ସହ ସେମାନଙ୍କ ଗାଡ଼ିକୁ ଜବତ କରାଯିବ। ଅର୍ଥାତ୍ ଆଜିଠାରୁ ଓଡ଼ିଶାରେ ଗାଡ଼ି ଚେକିଂ ଜୋରଦାର ହେବ। ଯେଉଁମାନଙ୍କର ଫିଟନେସ୍ ପ୍ରମାଣପତ୍ର ନଥିବ, ସେହି ଗାଡ଼ି ଚାଳକଙ୍କର ଗାଡ଼ିକୁ ଥାନାରେ ଜବତ କରାଯିବ। ପରବର୍ତ୍ତୀ ଖବର, 5 ଦିନରେ ଅମରନାଥ ଦର୍ଶନ କଲେଣି ପ୍ରାୟ 1 ଲକ୍ଷ ଭକ୍ତ। ଜାମ୍ମୁ କାଶ୍ମୀରରୁ ବାହାରିଲା 8815 ଜଣଙ୍କ ଶ୍ରଦ୍ଧାଳୁଙ୍କ ବିଶାଳ ଦଳ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ହାଇକୋର୍ଟ। କକ୍ରୋଚ ଜନତା ପାର୍ଟିର ଏକ୍ସ ଆକାଉଣ୍ଟକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ମୋଦି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ଜଙ୍ଗଲ ସୃଷ୍ଟି କରିବାରେ ସାରା ଦେଶରେ ଓଡ଼ିଶା ତୃତୀୟ ନମ୍ବର ସ୍ଥାନକୁ ଆସିଲା। 2 ବର୍ଷରେ 558 ବର୍ଗ କିଲୋମିଟର ଜଙ୍ଗଲ ସୃଷ୍ଟି କରିଛନ୍ତି ମୋହନ ସରକାର। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଥିବା ସହ ଆଗାମୀ ଦିନରେ ଅଧିକ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କ ପାଇଁ ଆସିଲା ଖୁସି ଖବର, କମିଗଲା ସୁନା ରୂପା ଦାମ। ସେପଟେ 1 କିଲୋଗ୍ରାମ ରୂପା ଦର ହଠାତ୍ 5296 ଟଙ୍କା ହ୍ରାସ ପାଇ 1 କିଲୋଗ୍ରାମ 2,30,803 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1566 ଟଙ୍କା ହ୍ରାସ ପାଇ 1,45,350 ଟଙ୍କା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମେଟ୍ରିକ ପିଲାଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ମ୍ୟାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା ଡିଜିଟାଲ ମାଧ୍ୟମରେ ମୂଲ୍ୟାୟନ କରାଯିବ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଏହିମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ ଆସୁଛି। ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି, ଓଡ଼ିଶାର ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଦିଆଯିବ। ଏଭଳି ସ୍ଥିତିରେ ସୁଭଦ୍ରା ଯୋଜନାରୁ ପାଖାପାଖି 11,000 ହିତାଧିକାରୀଙ୍କ ନାଁ କାଟିଛନ୍ତି ସରକାର। ଏମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବନି ସୁଭଦ୍ରା ଟଙ୍କା 5000। କାରଣ ଅନେକ ମହିଳା ଏବେ ଧାନ ଅଧିକ ବିକ୍ରୟ କରିଛନ୍ତି, ସେମାନଙ୍କ ପାଖରେ 10 ଏକରରୁ ଅଧିକ ଜମି ରହିଛି। ସେମାନଙ୍କୁ ପୂର୍ବରୁ ସୁଭଦ୍ରା ଟଙ୍କା ମିଳିଥିଲା, ସେମାନଙ୍କ ନାଁକୁ ଏବେ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି। ତାହା ସହିତ ଗାଡ଼ି ଦାମ ହ୍ରାସ ପାଇଥିବାରୁ ଅନେକ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଚାରି ଚକିଆ ଗାଡ଼ି କିଣିଛନ୍ତି, କିନ୍ତୁ ସେମାନଙ୍କୁ ପୂର୍ବରୁ ସୁଭଦ୍ରା ଯୋଜନାର ଚାରୋଟି କିସ୍ତିରେ ଟଙ୍କା ମିଳିଛି। ସେମାନଙ୍କୁ ଏବେ ପଞ୍ଚମ କିସ୍ତିରେ ଆଉ ଟଙ୍କା ମିଳିବ ନାହିଁ। ତାହା ସହିତ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ ଆସିବ। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ରହିବ, ସେମାନଙ୍କୁ ହିଁ ସୁଭଦ୍ରା ଯୋଜନାରେ ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ କିସ୍ତିର ଟଙ୍କା ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି, ଲୋକେ ଅଛନ୍ତି ଭୟଭୀତ। ରାସ୍ତାରେ ଚାଲୁଛି 5 ଫୁଟର ପାଣି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କଠୁ ସିଧାସଳଖ ସମସ୍ୟା ଶୁଣିବ ଗଣଶିକ୍ଷା ବିଭାଗ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଲା ସ୍ୱତନ୍ତ୍ର ପୋର୍ଟାଲ। ସେପଟେ ସ୍କୁଲ ଛାତ୍ରଛାତ୍ରୀ ଯଦି ସ୍କୁଲରେ କୌଣସି ସମସ୍ୟାର ସମାଧାନ କରିପାରୁନାହାନ୍ତି, ଶିକ୍ଷକ ଉପରେ କୌଣସି ଅଭିଯୋଗ ରହିଛି, ତେବେ ଛାତ୍ରଛାତ୍ରୀମାନେ ଏହି ପୋର୍ଟାଲରେ ଆବେଦନ କରିପାରିବେ, ଅଭିଯୋଗ କରିପାରିବେ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ତିନି ରଥରେ ଲାଗିଲା କନ୍ୟାପଟା। ଦୁଆର ଘଡ଼ା ନିକଟରେ ଲାଗିଲା ହାତୀ ଆଳମାଳ। ଖୁବ୍ ଶୀଘ୍ର ସରିବ ରଥ ନିର୍ମାଣ କାର୍ଯ୍ୟ। ପରବର୍ତ୍ତୀ ଖବର, ଅନଲାଇନ୍ ସପିଂରେ ଭାରତର 88% ଗ୍ରାହକ ଡାର୍କ ପାଟର୍ନର ଶିକାର ହେଉଛନ୍ତି। ବର୍ଷକୁ କ୍ଷତି ସହୁଛନ୍ତି 28,000 କୋଟି ଟଙ୍କା। ହିଡେନ୍ ଚାର୍ଜ ଯୋଡ଼ି ଲୁଟୁଛନ୍ତି କମ୍ପାନୀ। ଅର୍ଥାତ୍ ଅନଲାଇନରେ ଯଦି ଆପଣ କିଛି ସପିଂ କରୁଛନ୍ତି, ଆପଣଙ୍କ ଠାରୁ କମ୍ପାନୀମାନେ ଏକ୍ସଟ୍ରା ଚାର୍ଜ ନେଇ ଆପଣଙ୍କୁ ଲୁଟ୍ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଇଣ୍ଡୋନେସିଆ ମଧ୍ୟରେ ବ୍ରହ୍ମୋସ ମିସାଇଲକୁ ନେଇ ହେଲା ବଡ଼ ଚୁକ୍ତି। ଚଳିତ ବର୍ଷ ହିଁ ଇଣ୍ଡୋନେସିଆକୁ ବ୍ରହ୍ମୋସ ମିସାଇଲ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର। ଭାରତ ଇଣ୍ଡୋନେସିଆ ମିଶି ଚୀନ ପାକିସ୍ତାନକୁ ଦେବେ ମାତ୍। ପରବର୍ତ୍ତୀ ଖବର, ଭାରତୀୟ ଗ୍ରାହକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ପେଟ୍ରୋଲ ଡିଲର। ଇ-20 ପେଟ୍ରୋଲର କାର୍ଯ୍ୟକାରିତା ପୁନଃ ବିଚାର ପାଇଁ ଦାବି ହେଲା। ସାରା ଦେଶରେ ହେଉଛି ବଡ଼ ଆନ୍ଦୋଳନ। ଇ-20 ପେଟ୍ରୋଲ ବନ୍ଦ ନ କଲେ ଆଗାମୀ ଦିନରେ ଭାରତ ବନ୍ଦ କରିବା ପାଇଁ ଯୋଜନା କରୁଛି ସମସ୍ତ ବିରୋଧୀ ଦଳ। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ବଡ଼ ବନ୍ୟା, ବଢ଼ୁଛି ନଦୀ ଜଳସ୍ତର। ତଳିଆ ଅଞ୍ଚଳରେ 10 ଫୁଟର ବନ୍ୟା ପାଣି, ଲୋକଙ୍କୁ ମିଳୁନି ଶୁଖିଲା ଖାଦ୍ୟ। ସୁବର୍ଣ୍ଣପୁର ଜିଲ୍ଲାବାସୀ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ରାମ ମନ୍ଦିର ଦାନ ଟଙ୍କା ଚୋରି ମାମଲାରେ ଜାରି ହେଲା ନୂଆ ରିପୋର୍ଟ। ଜୋତା ଏବଂ ପକେଟରେ ଲୁଚାଇ ନେଉଥିଲେ ଟଙ୍କା, ଛଅ କର୍ମଚାରୀଙ୍କୁ ଗିରଫ କଲା ଏସ୍ଆଇଟି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ବେହାଲ ସମ୍ବଲପୁର। ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଲଗାଣ ବର୍ଷା ଯୋଗୁଁ ସହର ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ବଡ଼ ବନ୍ୟା। କେଉଁଠି ଘର ଭିତରେ ପଶିଛି ବର୍ଷା ପାଣି ତ ଆଉ କେଉଁଠି ଫୁଲିଛି ନାଳ। ରାସ୍ତା ଦବିବା ସହ କିଛି ସ୍ଥାନରେ ବନ୍ୟା ଯୋଗୁଁ ଲୋକମାନେ ଘରେ ଜଳବନ୍ଦୀ ହୋଇ ରହିଛନ୍ତି। ଏପଟେ ସରକାରଙ୍କ ପକ୍ଷରୁ ଶୁଖିଲା ଖାଦ୍ୟ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ପରେ କେରଳର ୱାଇନାଡରେ ପୁଣି ପ୍ରକୃତିର ମହାତାଣ୍ଡବ, ପୋତି ହେଲେ ଲୋକେ। ଆସିଲା ବଡ଼ ବିପର୍ଯ୍ୟୟ। ଦୁଇ ଜଣଙ୍କର ଜୀବନ ଯାଇଥିବା ବେଳେ ଭୂସ୍ଖଳନ ଯୋଗୁଁ ଆଠ ଜଣ ଗୁରୁତର ଆହତ ହୋଇଛନ୍ତି। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଓ ବନ୍ୟା ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମୁମ୍ବାଇରେ ଆଜି ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା। ଲଣ୍ଡନରୁ ଭାରତ ଫେରିବେ ନୀରବ ମୋଦି, ହାରିଲେ ଶେଷ ଆଇନଗତ ଲଢ଼େଇ। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରରୁ 5 କୋଟି ଟଙ୍କାର ଗଞ୍ଜେଇ ଜବତ କଲା ସିଆରପିଏଫ ଯବାନ ବାହିନୀ। ଏବେ ଓଡ଼ିଶାରେ ଯେଉଁମାନେ ଗଞ୍ଜେଇ ବେପାର କରିବେ, ସେମାନଙ୍କୁ ହବ ବଡ଼ ଜେଲ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ସୂଚନା। ନୂଆ ବର୍ଷରେ ଖୋଲିବ ଖୋର୍ଦ୍ଧା ବଲାଙ୍ଗୀର ନୂଆ ରେଳ ଲାଇନ। ରଥଯାତ୍ରାରେ ପୁରୀକୁ ଚାଲିବ ଅତିରିକ୍ତ 1100 ଟ୍ରେନ୍। ପରବର୍ତ୍ତୀ ଖବର, ଫିଫା ବିଶ୍ୱକପ୍ ରୋମାଞ୍ଚକର ରାଉଣ୍ଡ 16 ମୁକାବିଲାରେ ସ୍ପେନ୍ ପର୍ତ୍ତୁଗାଲକୁ 1-0 ଗୋଲରେ ପରାସ୍ତ କଲା, କାନ୍ଦିଲେ ରୋନାଲ୍ଡୋ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରୀ ଆବାସ ଯୋଜନା ପ୍ରକୃତରେ କାହା ପାଇଁ?
ଗରିବ ଲୋକମାନଙ୍କୁ ମିଳୁନି ପକ୍କା ଘର, ଧନୀ ଲୋକ ହାତଉଛନ୍ତି ଆବାସ ଘର। ଗୋଟେ ଲଗାଣ ବର୍ଷା ଗରିବ ଆଖିରେ ଲୁହ ଭରି ଦେଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଆସିଛି ହୃଦୟ ବିଦାରକ ଚିତ୍ର। ବେହାଲ କଲା ବର୍ଷା, ବୁଡ଼ିଲା ମାଟି ଘର, ଆଣ୍ଠୁଏ ପାଣିରେ କଟୁଛି ଦିନ, ଚୁଲି ଜଳୁନି, ଦୁର୍ବିସହ ଜୀବନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପଣ୍ଡାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ବାଙ୍କିବାହାଲ ଗାଁର ସୁବାସିନୀ ବରିହାଙ୍କ ଘର ଏବେ ସମ୍ପୂର୍ଣ୍ଣ ଜଳମଗ୍ନ। 3 ଦିନର ଲଗାଣ ବର୍ଷା ତାଙ୍କ ପରିବାରକୁ ନାକେଦମ କଲାଣି। ମାଟି ଘରେ ଆଣ୍ଠୁଏ ପାଣି। ଗୋଟିଏ ପଟେ ବିଜେଡି ଶାସନରେ ଗରିବ ଲୋକଙ୍କୁ ମିଳୁନଥିଲା ଆବାସ ଘର, ତେଣୁ ଆସିଲା ବିଜେପି ସରକାର। ଏବେ ବିଜେପି ସରକାର 2 ବର୍ଷ ପରେ ମଧ୍ୟ ଗରିବ ଲୋକଙ୍କୁ ମିଳୁନି ପକ୍କା ଘର। କେବଳ ରାଜନେତା ପରିବାର ଓ ରାଜନେତାମାନଙ୍କ ଚାହୁଁଥିବା ଲୋକମାନଙ୍କୁ ପିଏମ୍ ଆବାସ ଯୋଜନାରେ ପକ୍କା ଘର ମିଳୁଛି। ବିଜେଡି ଭଳି ବିଜେପି ସରକାର ଦେଲା ଗରିବ ଲୋକଙ୍କୁ ଠକି। ପ୍ରତି ଖବର, ସବୁ ଯୌତୁକ ମୃତ୍ୟୁ ପାଇଁ ଆଜୀବନ କାରାଦଣ୍ଡ ଦେବା ଜରୁରୀ ନୁହେଁ ବୋଲି ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଗୋଟେ ଯୌତୁକ ନିର୍ଯାତନା ଯୋଗୁଁ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ନାବାଳିକା ଝିଅର ମୃତ୍ୟୁ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବା ସ୍ୱାମୀଙ୍କ ଆଜୀବନ କାରାଦଣ୍ଡକୁ ହାଇକୋର୍ଟ 10 ବର୍ଷ ସଶ୍ରମ କାରାଦଣ୍ଡକୁ ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର, ଦାଦନ ଖଟିବା ପାଇଁ ଯାଇ ଯାଉଛି ଜୀବନ, କାନ୍ଦୁଛି ଓଡ଼ିଶା, କାନ୍ଦୁଛି ଗଞ୍ଜାମ ଜିଲ୍ଲାର ଭେଟସିଙ୍ଗି ଗାଁ। ପେଟ ପୋଷିବାକୁ ଯାଇ ଶବ ହୋଇ ଫେରିଲେ, ସହାୟତା ପାଇଁ ବଢ଼ିଲା ଦାବି। ବିଜେପି ସରକାରର ମିଥ୍ୟା ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ ବିଜେଡି। ଗୋଟିଏ ପଟେ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଓଡ଼ିଶା ଲୋକଙ୍କ ଡବଲ ବିକାଶ ହେଉଛି ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ବଡ଼ କଥା କହୁଛନ୍ତି। ବିଜେପି ବିଧାୟକମାନେ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବିଜେଡି ଶାସନରେ ଓଡ଼ିଶାରେ ଦାଦନରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିଲା। ଓଡ଼ିଶାରେ ବିଜେଡି ଶାସନକୁ ହଟାଇଲେ ଜନତା, ଏବେ ଆସିଛି ବିଜେପି ସରକାର। ବିଜେପି ନିର୍ବାଚନ ପୂର୍ବରୁ କହୁଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ଦାଦନ ମୁକ୍ତ ହେବ ଓଡ଼ିଶା। କିନ୍ତୁ ସରକାର ହେବାର 2 ବର୍ଷ ବିତିଗଲାଣି, ଦାଦନ ମୁକ୍ତ ହୋଇପାରିଲାନି ଓଡ଼ିଶା କିମ୍ବା ଗଞ୍ଜାମ ଜିଲ୍ଲା। ଏବେ ବି ଗଞ୍ଜାମର ଲକ୍ଷ ଲକ୍ଷ ଲୋକ ସୁରାଟ, ଗୁଜୁରାଟଠୁ ଆରମ୍ଭ କରି କେରଳ, ମୁମ୍ବାଇ, ବିଦେଶରେ ଯାଇ ଦାଦନ ଖଟୁଛନ୍ତି। କେବେ ପ୍ରତିଶ୍ରୁତି ପୂରଣ କରିବ ବିଜେପି? କାରଣ ଭେଟସିଂହ ଗାଁରେ ଦାଦନ ଖଟିବା ପାଇଁ ଯାଇ ଶବ ହୋଇ ଫେରିଛନ୍ତି। ତେଣୁ ସରକାର ଓଡ଼ିଶାକୁ କେବେ କରିବେ ଦାଦନ ମୁକ୍ତ ବୋଲି ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, କମିଛି ବର୍ଷା ହେଲେ କମିନି ଦୁର୍ଦ୍ଦଶା। ସୁବର୍ଣ୍ଣପୁର ଜିଲ୍ଲାରେ ପାଗ ଶୁଖିଲା ରହିଛି। ସେପଟେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଅନ୍ୟପଟେ ତଳିଆ ଅଞ୍ଚଳରେ ଜମି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଚାଲୁଛି ବନ୍ୟା ପାଣି, ଲୋକମାନେ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଚିଠି ଲେଖିଲେ ଗଜପତି ମହାରାଜ। କାରଣ ବିଦେଶରେ ଇସ୍କନ ପକ୍ଷରୁ ଆୟୋଜିତ ଅଦିନିଆ ରଥଯାତ୍ରା ସ୍ନାନ ଯାତ୍ରାକୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତିଙ୍କୁ ପୁଣି ଚିଠି ଲେଖିଲେ ଗଜପତି ମହାରାଜ। ବିଦେଶରେ ଇସ୍କନ ପକ୍ଷରୁ ଆୟୋଜିତ ଅଦିନିଆ ରଥଯାତ୍ରାକୁ ନେଇ ଚିଠି ଲେଖିଲେ। ଏ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସମୟ ଲୋଡ଼ିଲେ ପୁରୀ ଗଜପତି ମହାରାଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ିଲେ ଗଜପତି ମହାରାଜ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଓଡ଼ିଶାର ସରକାରୀ ଅଫିସରମାନେ ଲାଞ୍ଚ ନେବା ପାଇଁ ଡରୁନାହାନ୍ତି। ସେପଟେ ଆଗ ଲାଞ୍ଚ ଟଙ୍କା ନେବା ପରେ ବିଲ୍ କରାଯିବ, ଯାହାକୁ ନେଇ ହଟାହଟା ହେଲେ ସରକାରୀ ଯନ୍ତ୍ରୀ। ଗାଁ ଠାକୁର ଘର କାମ ପାଇଁ ସରକାରୀ ଅର୍ଥ ମଞ୍ଜୁରୀ ହେଲେ ବି ବିନା ପିସିରେ ହେଉନାହିଁ ବିଲ୍। ଆଗୁଆ ପିସି ଟଙ୍କା କାଟି ରଖି ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସରକାରୀ ବାବୁ। ପୁରୀ ଜିଲ୍ଲା କାକଟପୁର ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ କେବେ ବନ୍ଦ କରିବେ ମଦ? ନିଜର ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି ମୋହନ ମାଝୀ। ମଦ ବନ୍ଦ କରିବା ପାଇଁ ହଜାର ହଜାର ମହିଳା କଲେ ବଡ଼ ଆନ୍ଦୋଳନ। ପଟେ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ମଦ ବନ୍ଦ କରାଯିବ। କିନ୍ତୁ ମଦ ବନ୍ଦ ହେଉନି, ଯାହାରି ଫଳରେ ମହିଳାମାନଙ୍କ ଉପରେ ଓଡ଼ିଶାରେ ବଢ଼ିଛି ଅପରାଧ। ମଦ୍ୟପାନ କରୁଥିବା ଯୋଗୁଁ ଗାଡ଼ି ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଛି। ଅନେକ ମହିଳା ଯୌନ ଶୋଷଣର ଶିକାର ହେଉଛନ୍ତି। ଓଡ଼ିଶାରେ ବଢ଼ୁଛି ଅପରାଧ, ମହିଳାମାନେ ସୁରକ୍ଷିତ ନୁହନ୍ତି। ନବରଙ୍ଗପୁର ଜିଲ୍ଲାରେ ମଦ ବିରୋଧୀ ଆନ୍ଦୋଳନ ତେଜିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ହଜାର ହଜାର ମହିଳା। କେବେ ବନ୍ଦ ହେବ ମଦ, କଲେ ପ୍ରଶ୍ନ। ଖବର, ଚୀନରେ ପ୍ରାକୃତିକ ବିପର୍ଯ୍ୟୟ, ବଜ୍ରପାତରେ ଚାଲିଗଲା 8 ଜଣଙ୍କ ଜୀବନ। ଖବର, ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲାରେ ଆସିଲା ବଡ଼ ରିପୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଥିବାର ସ୍ପଷ୍ଟ ହୋଇଛି। ଖବର, ରୁହନ୍ତୁ ସାବଧାନ, ବ୍ରାହ୍ମଣୀ ନଦୀରେ ବଉଳା କୁମ୍ଭୀର, ଭୟଭୀତ ସ୍ଥାନୀୟ ଲୋକ। ସେପଟେ ବନ୍ୟା ଜଳ ପାଇଁ ବ୍ରାହ୍ମଣୀ ନଦୀରେ ଭାସି ଆସିଛି 15 ଫୁଟ ଲମ୍ବର ବଉଳା କୁମ୍ଭୀର। ପରବର୍ତ୍ତୀ ଖବର, ବଦଳିଛି ସରକାର, କିନ୍ତୁ ବଦଳିନି ଲୋକଙ୍କର ଭାଗ୍ୟ। ଏବେ ବି ମିଳୁନି ବିଶୁଦ୍ଧ ପାନୀୟ ଜଳ। ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଡବଲ ଇଞ୍ଜିନ ସରକାର ଡବଲ ବିକାଶ ଉପରେ ପ୍ରଶ୍ନ ଉଠାଇଲେ ନବୀନ ପଟ୍ଟନାୟକ। ବିଜେପି କେବଳ ଫମ୍ପା ପ୍ରତିଶ୍ରୁତି ଦେବାରେ ନମ୍ବର ୱାନ୍ ଦଳ। ବିଜେଡି ଶାସନରେ ବିଭିନ୍ନ ଗ୍ରାମାଞ୍ଚଳରେ ମିଳୁଥିଲା ବିଶୁଦ୍ଧ ପାନୀୟ ଜଳ। ବସୁଧା ଯୋଜନାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଉଥିଲେ ମୋହନ ନାହିଁ ନବୀନ ସରକାର। କିନ୍ତୁ ମୋହନ ସରକାର ଆସିବା ପରଠାରୁ ବସୁଧା ପ୍ରକଳ୍ପ ଅଚଳ ହୋଇପଡ଼ିଛି, ମରାମତି କରାଯାଉନାହିଁ। ଫଳରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଚୁଆ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ। ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ। ଆଜି ବି ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ତେଣୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଲୋକେ କରିଛନ୍ତି ଦାବି। ପରବର୍ତ୍ତୀ ଖବର, ଆସିଲା ବନ୍ୟା, ବନ୍ୟା ପାଣିରେ ଫସିଲା ହାତୀ। କେନ୍ଦୁଝର ତେଲକୋଇ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପ୍ରବଳ ବର୍ଷା ହେବା ପରେ ହନୁମନ୍ତିଆ ନାଳରେ ବନ୍ୟା ଜଳ ଆସୁଥିବାରୁ ଦନ୍ତା ହାତୀ ଫସିଥିବାର ଜଣାପଡ଼ିଛି। ଖବର, ଚିଲିକା ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପର୍ଯ୍ୟଟକମାନଙ୍କ ପାଇଁ ହବ ଚିଲିକାରେ ସେଲଫି ପଏଣ୍ଟ। ସେଲଫି ଉଠାଇବେ ପର୍ଯ୍ୟଟକ ଓ ପର୍ଯ୍ୟଟନ। ପରି ପର୍ଯ୍ୟଟକମାନଙ୍କ ପାଇଁ food court, market complex, water fountain ଓ ଶୌଚାଳୟ ବ୍ୟବସ୍ଥା ଚିଲିକାରେ କରାଯିବ, ଯାହା କେବଳ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବନି, ସ୍ଥାନୀୟ ଦୋକାନୀ ଓ ବୋଟ ଚାଳକଙ୍କ ରୋଜଗାର ମଧ୍ୟ ବଢ଼ିବ। ଘାଟର ଉନ୍ନତିକରଣ ହେବ, ଚିଲିକା ହେବ ଆହୁରି ସୁନ୍ଦର।